ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଶୋଭାଯାତ୍ରାକୁ ଅଟକାଇ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ବରଡ଼େଶ୍ୱର ଛକ ନିକଟରେ। ବରଡ଼େଶ୍ୱର ଗାଁ ଉପରେ ଚାରୋଟି ପଞ୍ଚାୟତର 10,000ରୁ ଅଧିକ ଲୋକମାନେ ନିର୍ଭର କରିଥାନ୍ତି, କିନ୍ତୁ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଶେଷରେ ଗାଁ ଲୋକମାନେ ବାଧ୍ୟ ହୋଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଅଟକାଇ କାର୍ଯ୍ୟର ଅବହେଳା ପାଇଁ ଭୋଟ ବର୍ଜନର ଚେତାବନୀ ଦେଇଥିବା ଜଣାପଡ଼ିଛି।